ରାଜ୍ୟର କୋଭିଡ ପରିଚାଳନା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସଂକ୍ରମଣକୁ ରୋକିବା ପାଇଁ ଟେଷ୍ଟିଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓ ଟେଷ୍ଟିଂ ପାଇଁ ଆଗେଇ ଆସିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ଲକ୍ଷଣ ପ୍ରକାଶ ପାଇଲେ ସ୍ୱେଚ୍ଛାକୃତ ଭାବେ ଟେଷ୍ଟ କରାନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ତରରେ ଟେଷ୍ଟିଂ ସୁବିଧା ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ଯାଜପୁର ଉପରେ ଅଧିକ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ ଯିଏ ସମସ୍ତ କୋଭିଡ ଆକ୍ରାନ୍ତଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଛି। କୋଭିଡ ରୋଗୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଅର୍ଥ ଅଭାବରୁ ଜଣେ ହେଲେ ବି କୋଭିଡ ରୋଗୀ ଯେପରି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ନଜର ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ବଢ଼ିବ ଦୈନିକ ଟେଷ୍ଟିଂ ସଂଖ୍ୟା। ଦୈନିକ 1 ଲକ୍ଷ ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଣ୍ଟିଜେନ୍ ଟେଷ୍ଟ ଆହୁରି ବଢ଼ିବ, ଏହା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି, ଟେଷ୍ଟିଂ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଉଛି। ଦିନକରେ ଲକ୍ଷେ ଟେଷ୍ଟିଂ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ଶୀଘ୍ର ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ଆଇସୋଲେଟ୍ କରାଯାଇପାରିବ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟକୁ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ଅଧିକାଂଶ କମ୍ପାନୀ କିଟ୍ ପ୍ରସ୍ତୁତ କରୁଥିବାରୁ କିଟ୍ର ଅଭାବ ରହିବ ନାହିଁ। ଅଜୟ ପରିଡ଼ା ଆହୁରି କହିଛନ୍ତି, କରୋନା ରାଜ୍ୟରେ ପିକ୍ ଆଡ଼କୁ ଆସିଛି। ଏହି ଟ୍ରେଣ୍ଡ ଜାରି ରହିଲେ କମିବ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ 50,000 ଛୁଇଁଲା କରୋନା ମିଟର। ଗତ 24 ଘଣ୍ଟାରେ 1876 ଜଣ ନୂଆ ଆକ୍ରାନ୍ତଙ୍କ ସହିତ ଏହି ରେକର୍ଡ ସଂଖ୍ୟା ସ୍ପର୍ଶ କରିଛି। 1876 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1182 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 694 ଜଣ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି। ଆଜି ଆକ୍ରାନ୍ତଙ୍କ ସଂଖ୍ୟାରେ ଗଞ୍ଜାମକୁ ଟପିଯାଇଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 297 ଜଣ ଆକ୍ରାନ୍ତ ରହିଛନ୍ତି। ସେହିପରି ଗଞ୍ଜାମରୁ 260 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 119 ଜଣ, କଟକରୁ 109 ଜଣ, ନୟାଗଡ଼ରୁ 105 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 98 ଜଣ, ବାଲେଶ୍ୱରରୁ 81 ଜଣ, ପୁରୀରୁ 80 ଜଣ, କୋରାପୁଟରୁ 77 ଜଣ, ଗଜପତିରୁ 71 ଜଣ, ମୟୂରଭଞ୍ଜରୁ 70 ଜଣ, କେନ୍ଦ୍ରାପଡ଼ାରୁ 58 ଜଣ, ଯାଜପୁରରୁ 53 ଜଣ, ଭଦ୍ରକରୁ 50 ଜଣ, କଳାହାଣ୍ଡିରୁ 41 ଜଣ, ଢେଙ୍କାନାଳ, ସମ୍ବଲପୁରରୁ 36 ଜଣ ଲେଖାଏଁ, ବଲାଙ୍ଗୀରରୁ 31 ଜଣ, କନ୍ଧମାଳ, ନବରଙ୍ଗପୁରରୁ 30 ଜଣ ଲେଖାଏଁ, ଜଗତସିଂହପୁରରୁ 26 ଜଣ, ମାଲକାନଗିରିରୁ 24 ଜଣ, ସୋନପୁରରୁ 22 ଜଣ, କେନ୍ଦୁଝରରୁ 21 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,672କୁ ବୃଦ୍ଧି ହୋଇଛି। ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ କେସ୍ ସଂଖ୍ୟା 15,509 ରହିଛି। ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି 34,805 ଜଣ। ରାଜ୍ୟରେ ଗତ 24 ଘଣ୍ଟାରେ ସର୍ବାଧିକ 32,053 ଜଣଙ୍କର ନମୁନା ପରୀକ୍ଷା ହୋଇଥିବା ଜଣାପଡ଼ିଛି। ରାଜ୍ୟରେ କରୋନା ସଂକ୍ରମଣରେ ଆଉ 9 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ 4 ଜଣ, ରାୟଗଡ଼ାରୁ 2 ଜଣ, ଅନୁଗୁଳ, ବାଲେଶ୍ୱର ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହି 9 ମୃତକଙ୍କୁ ମିଶାଇ ରାଜ୍ୟରେ 300 ଟପିଛି କରୋନା ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 305 ଛୁଇଁଛି। ତେବେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଫୋକସ୍ କରୁଛନ୍ତି ପ୍ରତ୍ୟେକ ଦିନ କେମିତି 1 ଲକ୍ଷ ଟେଷ୍ଟ କରାଯିବ ଏବଂ ଆଣ୍ଟିଜେନ୍ ଟେଷ୍ଟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସରକାର।
ଡେଭଲପମେଣ୍ଟ କମିଶନର କହିଛନ୍ତି ଯେ ଲକ୍ଷେ ଟେଷ୍ଟ କରାଯିବ ଆଣିକି ପ୍ରତିଦିନ ଓଡ଼ିଶାରେ। ତେଣୁ ଯେତେ ସଂଖ୍ୟାରେ ଆମର ବେଶୀ ଟେଷ୍ଟ କରାଯିବ, ସେତେବେଳେ ଆମକୁ ସେଇଟା ଗୋଟେ ସୁବିଧା କ'ଣ ହେବ ନା, ଯେଉଁମାନେ ପଜିଟିଭ୍ ଅଛନ୍ତି ଆମେ ସେମାନଙ୍କୁ ଆଇଡେଣ୍ଟିଫାଏ କରିକି ଆଇସୋଲେଟ୍ କରିଦେବା। ତେଣୁ ସେମାନେ ଆଉ ଫର୍ଦର ସ୍ପ୍ରେଡ୍ କରିପାରିବେନି। ସେଇଟା ଗୋଟେ ଭଲ ସୁବିଧା। ଏବେ ଯେଉଁ ଟେଷ୍ଟ, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ଆପଣ କିଛି ନହେଲେ ବି ମାନେ 4 ଘଣ୍ଟା 5 ଘଣ୍ଟା ଭିତରେ ଜାଣିପାରିବେ କିଏ ପଜିଟିଭ୍ ଅଛି। ମାନେ ଅନ୍ the spot ଯେଉଁ ପଏଣ୍ଟ ଅଫ୍ କେୟାରରେ ଆପଣ ଜାଣିପାରିବେ କେଉଁମାନେ ପଜିଟିଭ୍ ଅଛନ୍ତି। ତେଣୁ ସେଇଥିପାଇଁ ଆଣ୍ଟିଜେନ୍, ଏବେ ଆଣ୍ଟିଜେନ୍ କିଟ୍ ଗୁଡ଼ାକୁ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ପଳେଇ ଯାଇଛି, ସବୁ ମ୍ୟୁନିସିପାଲିଟି କର୍ପୋରେସନରେ ଦିଆହେଇଛି। ତେଣୁ ସେଇଟା ଗୋଟେ ଭଲ ସଂକେତ ଯେ ଆମେ ବହୁତ ଲୋକଙ୍କୁ ସ୍କ୍ରିନ୍ କରିକି ତା ଭିତରୁ ଆମେ ପଜିଟିଭ୍ ଆଇଡେଣ୍ଟିଫାଏ କରିପାରିବା। ତାପରେ ଯେଉଁମାନେ ତା ଦେହରୁ ସିମ୍ପଟୋମାଟିକ୍ ଅଛନ୍ତି, ପଜିଟିଭ୍ ସିମ୍ପଟୋମାଟିକ୍ ଅଛନ୍ତି, ନେଗେଟିଭ୍, ତାଙ୍କର ପୁଣି RTPCR test ହେବ। ଆଉ ଯଦି ଦେଖିବା, ଆମର RTPCR test capacity ଏବେ 8,000ରୁ 10,000 ଭିତରେ କାପାସିଟି ଅଛି, ମାନେ ବିଭିନ୍ନ ଲାବୋରେଟୋରୀ ଯଦି ଦେଖିବେ। ତେଣୁ ଦୁଇଟା କମ୍ବିନେସନ୍ କରିକି ଯେଉଁ ଡେଭଲପମେଣ୍ଟ କମିଶନ କାଲି ଯେଉଁ ଇନଫର୍ମେସନ୍ ଦେଇଛନ୍ତି ଯେ ଆମର ଓଡ଼ିଶାରେ ଲକ୍ଷେ ଟେଷ୍ଟ କରାଯିବ, ତେଣୁ ସେଇଟା ଆଣ୍ଟିଜେନ୍, ପ୍ରାଇମେରଲି ଆଣ୍ଟିଜେନ୍ ହେବ, ତାପରେ ଯେତେବେଳେ RTPCR test ହେବ।
ମ୍ୟାଡ଼ାମ୍, ବର୍ତ୍ତମାନ କେତେ ଟେଷ୍ଟିଂ କରିବା ପାଇଁ ଟାର୍ଗେଟ୍ କ'ଣ ରହିଛି?
ଟାର୍ଗେଟ୍ ତ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ପ୍ରତି ସପ୍ତାହରେ, ଇନଫ୍ୟାକ୍ଟ ପ୍ରତି ସପ୍ତାହରେ ଶୁକ୍ରବାର ଦିନ ମିଟିଂ ନିଆହେଉଛି ଅଗମେଣ୍ଟ କରିବା ପାଇଁ ଟେଷ୍ଟିଂ କାପାସିଟି। ଲକ୍ଷ୍ୟ ବୋଧେ ନିର୍ଦ୍ଧାର୍ଯ୍ୟ କରାଯାଇଛି ବୋଲି କହୁଥିଲେ। ନାଇଁ, ମୁଁ ଏବେ ଯେଉଁ ମିଟିଂ ହେବ ଆମର ଶୁକ୍ରବାର ଦିନ, ସେଦିନ ଆମର ଟାର୍ଗେଟ୍ ମାନେ କୁହାଯିବ କେତେ ହେଇଛି। ମୁଁ ଜାଣିନି, ମଝିରେ ଗୋଟେ ମିଟିଂ ହେଇଥିଲା। ମେନ୍ କଥା ହେଲା ଆମର ଯେ ରାପିଡ଼ ଆଣ୍ଟିଜେନ୍ ପ୍ରତିଦିନ ବଢ଼ା ଚାଲିଛି।
ଓଭରନାଇଟ୍ ତ ସବୁ ଜିନିଷ ବଢ଼ିବନି, କିନ୍ତୁ ଆପଣ ଯଦି ଦେଖିବେ ଟ୍ରେଣ୍ଡ ବଢ଼ି ଚାଲିଛି ଟେଷ୍ଟିଂର ଏବଂ ଯେତେ ଯେତେ ନୂଆ ନୂଆ ଲ୍ୟାବ୍ ହେଉଛନ୍ତି, RT-PCR ମଧ୍ୟ ବଢ଼ି ଚାଲିଛି, କନଫର୍ମେସନ୍ ବି ସେଇ ଅନୁସାରେ ବଢ଼ି ଚାଲିଛି।
ଦିନକୁ କେତେ ମ୍ୟାଡ଼ାମ୍ ଟାର୍ଗେଟ୍ ବର୍ତ୍ତମାନ ଦିଆଯାଇଛି?
ଆମକୁ ନାଇଁ, ସବୁ ଲାବୋରେଟୋରୀ ମାନଙ୍କୁ ଦିଆଯାଇଛି ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ। ପ୍ରତି ଡିଷ୍ଟ୍ରିକ୍ଟକୁ ଟାର୍ଗେଟ୍ ଫିକ୍ସ କରାଯାଇଛି। ପ୍ରତି ଡିଷ୍ଟ୍ରିକ୍ଟକୁ କେତେ ରାପିଡ୍ ଆଣ୍ଟିଜେନ୍ କରିବେ, କେତେ RT-PCR collect କରିବେ, ତା ମଧ୍ୟ ଟାର୍ଗେଟ୍ ଦିଆଯାଇଛି। ଆଉ ପ୍ରତି ଡିଷ୍ଟ୍ରିକ୍ଟ ସେଇ ଅନୁସାରେ କଲେକ୍ସନ୍ କରିକି ନିଜ ନିଜର ଯେଉଁ ଟ୍ୟାଗ୍ ହେଇଥିବା ଲାବୋରେଟୋରୀକୁ ପଠାଇବେ ଆଉ ସେଇ ଲାବୋରେଟୋରୀ ମାନେ ରିପୋର୍ଟ ଦେବେ। ସୋ that ଏଇ ଶୁକ୍ରବାର ଦିନ ମୁଁ ଆପଣମାନଙ୍କୁ
ବର୍ତ୍ତମାନ
ଭୁବନେଶ୍ୱର ଯେହେତୁ କେସ୍ ଏବେ ଆକ୍ଟିଭ କେସ୍ ଅଧିକ ଅଛି, ତ ଭୁବନେଶ୍ୱର ଟାର୍ଗେଟ କ'ଣ ରହିଛି ଟେଷ୍ଟିଂ?
ଭୁବନେଶ୍ୱରକୁ ଅର୍ବାନ, ଖୋର୍ଦ୍ଧା ପାଇଁ ଅଲଗା ଅଲଗା କରାଯାଇଛି। ଏବଂ ଆଜି ବୋଧେ ଆପଣ ପଢ଼ିଥିବେ, ବିଏମ୍ସି ଡୋର୍ ଟୁ ଡୋର୍ ଆରମ୍ଭ କରିଦେଲାଣି ରାପିଡ୍ ଆଣ୍ଟିଜେନ୍ ଏବଂ ରାପିଡ୍ ଆଣ୍ଟିଜେନ୍ କଲା ପରେ ଯେଉଁମାନଙ୍କର ସିମ୍ପଟୋମାଟିକ୍ ନେଗେଟିଭ୍, ସେମାନଙ୍କୁ RT-PCR ଦିଆଯିବ।
ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ସାରା ଦେଶରେ ପୁଣି ଚିହ୍ନଟ ହୋଇଛନ୍ତି 60,963 ଜଣ ନୂଆ ଆକ୍ରାନ୍ତ। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 23,29,639କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ ସାରା ଦେଶରେ କରୋନା ଭୂତାଣୁ ସଂକ୍ରମଣରେ ଯାଇଛି ଆହୁରି 834 ଜଣଙ୍କ ଜୀବନ। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 46,000 ଅତିକ୍ରମ କରିଛି। ବର୍ତ୍ତମାନ ଦେଶରେ 6,43,948 ଜଣ ସକ୍ରିୟ ରୋଗୀ ଅଛନ୍ତି। 16,39,599 ଜଣ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ତେବେ ଆଶ୍ୱସ୍ତିକର କଥା ହେଉଛି, ଦେଶରେ ସୁସ୍ଥ ହାର 70% ପାର କରିଛି। ଦେଶର ମୋଟ ସଂକ୍ରମିତ 23,29,639 ଜଣଙ୍କ ମଧ୍ୟରୁ 16,39,599 ଜଣ ସୁସ୍ଥ ହୋଇଛନ୍ତି। ଏହାସହ ସୁସ୍ଥ ହାର 70.38 ପ୍ରତିଶତରେ ପହଞ୍ଚିଛି। ସେହିପରି ଦେଶର ମୃତ୍ୟୁହାର ଅନ୍ୟ ଦେଶ ତୁଳନାରେ କମ୍ ରହିଛି। ମୃତ୍ୟୁହାର 1.98% ରହିଛି। ଦେଶର କରୋନା ସ୍ଥିତି ପରେ ଦେଖିବା ବିଶ୍ୱରେ କ'ଣ ରହିଛି କରୋନାର ପରିସ୍ଥିତି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2 ଲକ୍ଷରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି ଟପିଛି। ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,05,42,758ରେ ପହଞ୍ଚିଛି। ସାରା ବିଶ୍ୱରେ ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା 7 ଲକ୍ଷ ପାର କରିଛି। ମୋଟ ମୃତ୍ୟୁ ସଂଖ୍ୟା 7,46,337 ରହିଛି। ସାରା ବିଶ୍ୱରେ 1,34,60,643 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 63,35,778ଟି ସକ୍ରିୟ ମାମଲା ଅଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ବର୍ତ୍ତମାନ ବି ପ୍ରଥମରେ ରହିଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 53,05,957 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 27,55,608 ଜଣ ସୁସ୍ଥ ହୋଇଥିବା ବେଳେ 23,82,600ଟି ସକ୍ରିୟ ମାମଲା ଅଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,67,749 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 31,12,393 ଜଣ ଆକ୍ରାନ୍ତ ଅଛନ୍ତି। ତେବେ 1,03,099 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22,43,124 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ବର୍ତ୍ତମାନ 7,66,170ଟି ସକ୍ରିୟ ମାମଲା ରହିଛି। ଏହି ତାଲିକାର ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରୁଷିଆ। ରୁଷିଆରେ ମୋଟ 8,97,599 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। 15,131 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7,03,175 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 1,79,293ଟି ସକ୍ରିୟ ମାମଲା ରୁଷରେ ରହିଛି। ସମ୍ବଲପୁର ପୌର ପରିଷଦ ଅଞ୍ଚଳରେ କରୋନା ମୁକାବିଲା ପାଇଁ ପଦକ୍ଷେପ। ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏକାଧିକ ସ୍ଥାନରେ ପୁଣି ଲାଗୁ ହେଲା କଟକଣା। ସମ୍ବଲପୁର ସହରର 10ଟି ସ୍ଥାନରେ 144 ଧାରା ଜାରି ହୋଇଛି। ଆଜିଠାରୁ 16 ତାରିଖ ଯାଏଁ 10ଟି ସ୍ଥାନରେ 144 ଧାରା ବଳବତ୍ତର ରହିବ। ବଡ଼ବଜାର, ହଟଲି ଛକ, ହୀରାକୁଦ କଲୋନି, ଝାଡ଼ୁଆପଡ଼ା, ଶ୍ରଦ୍ଧାକର, ସୁପକାର ଗଳି, ପାଞ୍ଚ ଗୋଛିଆର ହରଗୌରୀପଡ଼ା, ଜଗନ୍ନାଥ ମନ୍ଦିର କଲୋନୀ, ହାଉସିଂ ବୋର୍ଡ କଲୋନୀ, ଧନୁପାଲିର ଶିବନଗର, ମୋତିଝରଣର ଏକ୍ସକ୍ଲୁସିଭ କଲୋନୀ, ବରେଇପାଲିର ନୂଆପଡ଼ା, କଂସାରୀପଡ଼ାରେ ଜାରି ହୋଇଛି 144 ଧାରା। ଏହି ଅଞ୍ଚଳଗୁଡ଼ିକଠାରୁ 100 ମିଟର ବ୍ୟାସାର୍ଦ୍ଧ ମଧ୍ୟରେ ସାଧାରଣ ଲୋକଙ୍କ ପ୍ରବେଶ ମନା ରହିଛି। ଏନେଇ ସମ୍ବଲପୁର ଉପଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିୟମ ଉଲ୍ଲଂଘନ କରିଥିବା ଲୋକଙ୍କ ବିରୋଧରେ ମାମଲା ରୁଜୁ କରାଯାଇ କଡ଼ା ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ଏହି ସମୟରେ ସମ୍ପୃକ୍ତ ଅଞ୍ଚଳଗୁଡ଼ିକ ଉପରେ executive magistrate, Aithapali police, Dhanupali police, Khetrajpur ପୁଲିସକୁ ନଜର ରଖିବାକୁ କୁହାଯାଇଛି। ଏହି କଟକଣା ଆଜିଠାରୁ ଆସନ୍ତା 16 ତାରିଖ ଯାଏଁ ଲାଗୁ ହେବ। ଚିଲିକା ବାଲୁଗାଁ ଅଞ୍ଚଳରେ ଦ୍ୱିତୀୟ ଦିନରେ ଜାରି ରହିଛି ସଟ୍ଡାଉନ୍। ଚିଲିକା ବ୍ଲକର ସବୁ ଅଞ୍ଚଳରେ ଦୋକାନ ବଜାର ବନ୍ଦ ଯୋଗୁଁ ଖାଁ ଖାଁ ପରିବେଶ। ବାଲୁଗାଁରେ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଚାରିଦିନିଆ ସଟ୍ଡାଉନ୍ କରାଯାଇଛି। ବିଭିନ୍ନ ଛକ ବଜାରରେ ପୁଲିସ ପଇଁତରା ମାରୁଥିବା ବେଳେ ତହସିଲଦାର ବି ବିଭିନ୍ନ ସ୍ଥାନ ବୁଲି ସଟ୍ଡାଉନ୍ର ସ୍ଥିତି ସମୀକ୍ଷା କରୁଛନ୍ତି। ଲଗାତାର ଭାବେ ବାଲୁଗାଁ, ବାଣପୁର ଓ ଚିଲିକା ଅଞ୍ଚଳରେ ପଜିଟିଭଙ୍କ ସଂଖ୍ୟା ବଢ଼ିବା ପରେ ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ସଟ୍ଡାଉନ୍ ନିଷ୍ପତ୍ତି ନେଇଛି। ଜରୁରୀ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ବନ୍ଦ ରହିଛି।
ଝାରସୁଗୁଡ଼ାରୁ ଆଜି 6 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 473କୁ ବୃଦ୍ଧି ପାଇଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 328 ଜଣ ସୁସ୍ଥ ହୋଇଛନ୍ତି ଓ 144 ଜଣ ସକ୍ରିୟ ରୋଗୀ ଅଛନ୍ତି। ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ରୋଗୀଙ୍କ ସଂଖ୍ୟା। ତେବେ ଜିଲ୍ଲାରେ ସଂକ୍ରମଣ ହାରକୁ ଦେଖିଲେ ବେଲପାହାଡ଼ ପୌରାଞ୍ଚଳରେ ଏହି ହାର ସର୍ବାଧିକ, ଅର୍ଥାତ୍ 3.89% ରହିଛି। ସଂକ୍ରମଣ ହାର ସବୁଠାରୁ କମ୍ ଝାରସୁଗୁଡ଼ାର ଲଖନପୁର ବ୍ଲକରେ ଅଛି। ଜିଲ୍ଲା ଓ ସୀମାନ୍ତରେ ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ବୃହତ୍ ଶିଳ୍ପାନୁଷ୍ଠାନରେ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଝାରସୁଗୁଡ଼ା ଏସ୍ଏମ୍ସି କାରଖାନାରେ 8 ଜଣ କରୋନା ରୋଗୀ ଚିହ୍ନଟ ହେବା ପରେ ଝାରସୁଗୁଡ଼ାରେ କରୋନା ଆଶଙ୍କା ଘନୀଭୂତ ହୋଇଛି। ବାହାର ଜିଲ୍ଲାର ଶିଳ୍ପ ସଂସ୍ଥାର ଯେଉଁ କର୍ମଚାରୀମାନେ ସଂକ୍ରମିତ ହେଉଛନ୍ତି, ସେମାନଙ୍କ ସଂସ୍ପର୍ଶରେ ସମ୍ପୃକ୍ତ ଜିଲ୍ଲା ପ୍ରଶାସନକୁ ସୂଚିତ କରାଯାଉଛି ଓ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାସହ ଏସ୍ଏମ୍ସି କାରଖାନାର ବିଦ୍ୟୁତ୍ ବିଭାଗରେ କରୋନା ରୋଗୀ ଚିହ୍ନଟ ହେବା ପରେ ସେହି ବିଭାଗକୁ ବନ୍ଦ କରିଦିଆଯାଇଛି।
ତେବେ ଭୂଷଣର ବହୁ କର୍ମଚାରୀ ଝାରସୁଗୁଡ଼ା ସହରରେ ଅବସ୍ଥାନ କରନ୍ତି। ଆମେ ସେଥିପାଇଁ ଯେଉଁ ଯେଉଁ ଭୂଷଣରେ କିଏ ଯଦି କର୍ମଚାରୀ ସଂକ୍ରମିତ ବାହାରୁଛନ୍ତି, ଆମେ ସମ୍ପୃକ୍ତ ଜିଲ୍ଲା ପ୍ରଶାସନକୁ ଜଣାଉଛୁ ଏବଂ ଏଠି ତାଙ୍କର ଯେଉଁ କର୍ମଚାରୀମାନେ ରହୁଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ କ୍ୱାରେଣ୍ଟାଇନ୍କୁ ନେଉଛୁ, କଣ୍ଟାକ୍ଟ ଟ୍ରେସିଂ କରୁଛୁ। ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂରେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ କରୁଛୁ ଏବଂ ଟେଷ୍ଟିଂ କରାଉଛୁ।
କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଏସ୍ଏମ୍ସି ପ୍ଲାଣ୍ଟ ଏଚ୍ଓଡି ଓ ଜଣେ କର୍ମଚାରୀଙ୍କ ନାଁରେ ଝାରସୁଗୁଡ଼ା ବିଡିଓ ଓ କୋଭିଡ-19 କମାଣ୍ଡର ତଥା କୋଲାବିରା ତହସିଲଦାର ଝାରସୁଗୁଡ଼ା ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଗତ 25 ତାରିଖରେ ସରବାହାଲ ପାୱାର ହାଉସ୍ ଲେନ୍ରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ଜିଲ୍ଲାପାଳଙ୍କ ପକ୍ଷରୁ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ଲୋକଙ୍କ ଯାତାୟାତ ଉପରେ ରୋକ ଲଗାଯାଇଥିଲା। ହେଲେ ସେହି ଅଞ୍ଚଳରେ ରହୁଥିବା ଏସ୍ଏମ୍ସିର କର୍ମଚାରୀ ବିନ୍ଦୁଭୂଷଣ ମହାନ୍ତି କୋଭିଡ ନିୟମ ଉଲ୍ଲଂଘନ କରି ଏସ୍ଏମ୍ସି କର୍ତ୍ତୃପକ୍ଷ ଓ ହୋତା ଗେଷ୍ଟ ହାଉସ୍ ମ୍ୟାନେଜରଙ୍କ ଜାଣତରେ ଗେଷ୍ଟ ହାଉସ୍କୁ ଆସିଥିଲେ। ଏହାପରେ ସେ ପ୍ଲାଣ୍ଟରେ ଗତ 25 ତାରିଖରୁ 3 ତାରିଖ ଯାଏଁ କାମ କରିଥିଲେ। ପରେ ଗତ 1 ତାରିଖରେ ଏସ୍ଏମ୍ସି କାରଖାନାରେ କାର୍ଯ୍ୟରତ 3 ଜଣ ଶ୍ରମିକଙ୍କ କରୋନା ପଜିଟିଭ୍ ରିପୋର୍ଟ ଆସିଥିଲା। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂରେ ବିନ୍ଦୁଭୂଷଣ ମଧ୍ୟ ଆସିବା ପରେ ତାଙ୍କର ମଧ୍ୟ ଗତ 4 ତାରିଖରେ ସ୍ୱାବ୍ ଟେଷ୍ଟ କରାଯାଇଥିଲା। ଗତକାଲି ତାଙ୍କର ମଧ୍ୟ ରିପୋର୍ଟ ପଜିଟିଭ୍ ଆସିଥିଲା। ତେବେ ସେ କଣ୍ଟେନମେଣ୍ଟ ଜୋନ୍ରୁ ଲୁଚି ପଳାଇବା ସହ ପ୍ଲାଣ୍ଟ ଏଚ୍ଓଡି କେ ରବୀନ୍ଦର କୁମାରଙ୍କ ଜାଣତରେ କମ୍ପାନୀରେ କାର୍ଯ୍ୟ କରିଥିବାରୁ ଉଭୟଙ୍କ ବିରୋଧରେ କୋଭିଡ-19 ନିୟମ ଉଲ୍ଲଂଘନ କରିବା ଅଭିଯୋଗ କରି ଝାରସୁଗୁଡ଼ା ଥାନାରେ ମାମଲା ରୁଜୁ ହୋଇଛି। କଳାହାଣ୍ଡିରୁ ଆଜି 41 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 584କୁ ବୃଦ୍ଧି ପାଇଛି। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 280 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 302ଟି ସକ୍ରିୟ ମାମଲା ଅଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ କଳାହାଣ୍ଡି ଜିଲ୍ଲାପାଳ ଆଜି ଓ ଆସନ୍ତାକାଲି ସହରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସମୟରେ ସହରର 12ଟି ୱାର୍ଡର 19,656 ଜଣଙ୍କୁ ସ୍କ୍ରିନିଂ କରାଯିବା ସହ ସର୍ଭେ କରାଯିବ। ଏଥିରେ 129 ଜଣ ଶିକ୍ଷକ, ଆଶା, ଅଙ୍ଗନବାଡ଼ି କର୍ମୀଙ୍କୁ ମିଶାଇ 43ଟି ଟିମ୍ ଗଠନ ହୋଇଛି। 4ଟି ସ୍ୱାବ୍ କଲେକ୍ସନ ସେଣ୍ଟର କରାଯାଇଥିବା ବେଳେ ଚିହ୍ନଟ ହୋଇଥିବା ଲୋକଙ୍କୁ ନେବା ପାଇଁ 4ଟି ଆମ୍ବୁଲାନ୍ସର ବ୍ୟବସ୍ଥା ହୋଇଛି। ସେହିଭଳି 7ଟି ରିପୋର୍ଟିଂ ସେଣ୍ଟରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିରେ 6 ଜଣ ତହସିଲଦାରଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ମିଳିଛି। ଅନ୍ୟପକ୍ଷରେ ଜୁନାଗଡ଼ ଏନ୍ଏସିର ସମସ୍ତ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସମସ୍ତେ କାର୍ଯ୍ୟର ତଦାରଖ କରିବା ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।